ସେପଟେ ଦଶହରା ଅବସରରେ ଦେଶର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଯାଇଛି। ଦିଲ୍ଲୀର ଶାସ୍ତ୍ରୀ ପାର୍କ ଲୋଧି ଗାର୍ଡେନ ଅଞ୍ଚଳରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ଭିତରେ ରାବଣ ପୋଡ଼ି ନେଇ ଦିଲ୍ଲୀ ସରକାର ଓ ପୋଲିସ ପକ୍ଷରୁ ଅନୁମତି ମିଳିବା ପରେ ବିଷ୍ଣୁ ଅବତାର ରାମଲୀଳା କମିଟି ଶାସ୍ତ୍ରୀ ପାର୍କରେ ରାବଣ ପୋଡ଼ି କରିଛି। ରାବଣ ଓ ମେଘନାଦ ମୂର୍ତ୍ତି ସହିତ କରୋନା ଭାଇରସର ଏକ ମୂର୍ତ୍ତି କରି ଦହନ କରାଯାଇଥିବା ଦେଖିବାକୁ ମିଳିଛି। ସେହିପରି ଲୋଧି କଲୋନୀରେ ମଧ୍ୟ ଦଶହରା ପର୍ବ ଅବସରରେ ରାବଣ ପୋଡ଼ି ହୋଇଛି। ସେପଟେ ନୋଏଡାର ସେକ୍ଟର 21 ଷ୍ଟାଡିୟମରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ରାବଣ, କୁମ୍ଭକର୍ଣ୍ଣ ଓ ମେଘନାଦ ପୁତଳିକାରେ ଅଗ୍ନି ସଂଯୋଗ କରାଯାଇଥିଲା। ଏଥିରେ ନୋଏଡା ସାଂସଦ ମହେଶ ଶର୍ମା ଯୋଗ ଦେଇଥିଲେ। ସେହିପରି ପଞ୍ଜାବର ଲୁଧିଆନାରେ ଦଶହରା ପଡ଼ିଆରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେପଟେ ଦଶହରା ଅବସରରେ ଦେଶର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଯାଇଛି। ଦିଲ୍ଲୀର ଶାସ୍ତ୍ରୀ ପାର୍କ ଲୋଧି ଗାର୍ଡେନ ଅଞ୍ଚଳରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ଭିତରେ ରାବଣ ପୋଡ଼ି ନେଇ ଦିଲ୍ଲୀ ସରକାର ଓ ପୋଲିସ ପକ୍ଷରୁ ଅନୁମତି ମିଳିବା ପରେ ବିଷ୍ଣୁ ଅବତାର ରାମଲୀଳା କମିଟି ଶାସ୍ତ୍ରୀ ପାର୍କରେ ରାବଣ ପୋଡ଼ି କରିଛି। ରାବଣ ଓ ମେଘନାଦ ମୂର୍ତ୍ତି ସହିତ କରୋନା ଭାଇରସର ଏକ ମୂର୍ତ୍ତି କରି ଦହନ କରାଯାଇଥିବା ଦେଖିବାକୁ ମିଳିଛି। ସେହିପରି ଲୋଧି କଲୋନୀରେ ମଧ୍ୟ ଦଶହରା ପର୍ବ ଅବସରରେ ରାବଣ ପୋଡ଼ି ହୋଇଛି। ସେପଟେ ନୋଏଡାର ସେକ୍ଟର 21 ଷ୍ଟାଡିୟମରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ରାବଣ, କୁମ୍ଭକର୍ଣ୍ଣ ଓ ମେଘନାଦ ପୁତଳିକାରେ ଅଗ୍ନି ସଂଯୋଗ କରାଯାଇଥିଲା। ଏଥିରେ ନୋଏଡା ସାଂସଦ ମହେଶ ଶର୍ମା ଯୋଗ ଦେଇଥିଲେ। ସେହିପରି ପଞ୍ଜାବର ଲୁଧିଆନାରେ ଦଶହରା ପଡ଼ିଆରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।